କାହାଣୀ, ଭକ୍ତିର କାହାଣୀ।
ଯଦି ଆମେ ଆମ ସମାଜର ଆମ ଚାଲିଚଳନ କଥା ଦେଖିବା, ଆମ ସାମାଜିକ ସ୍ଥିତି କଥା ଦେଖିବା, ପ୍ରାୟତଃ ବେଶ୍ୟାଙ୍କୁ ସମସ୍ତେ ଘୃଣା କରନ୍ତି, ତାଙ୍କୁ ହୀନଦୃଷ୍ଟିରେ ଦେଖନ୍ତି, ତାଙ୍କୁ ଅସମ୍ମାନ କରନ୍ତି। ମା ଭଗବତୀ ବ୍ରାହ୍ମୀ କଲ୍ୟାଣୀ, ଅଣୁଠାରୁ ସ୍ଥାଣୁ ପର୍ଯ୍ୟନ୍ତ ଯେ ବିଦ୍ୟମାନ, ସମସ୍ତଙ୍କ ନାରୀ ଭିତରେ ଯାହାଙ୍କର ଅନ୍ତର୍ସତ୍ତା ଲୁଚି ରହିଛି, ତେଣୁ ସିଏ ଦେବୀ। ଆମ ସାମାଜିକ ପ୍ରଥାରେ ବେଶ୍ୟାଙ୍କ ପ୍ରତି ଥିବା ଏ ଅପମାନ ବୋଧକ ଯେଉଁ ଦୃଷ୍ଟି, ତାକୁ ବଦଳେଇବା ପାଇଁ ଇଏ ଗୋଟେ ସାମାଜିକ ପ୍ରକ୍ରିୟା। କେବଳ ଆକୁ ଏକ ସାମାଜିକ ପ୍ରକ୍ରିୟା ଉପରେ ଗ୍ରହଣ କରାଯାଉନି। ଯଦି ଆମେ ଆଉ ଟିକେ ଆଗକୁ ଯିବା ଯେ ଯେଉଁ ପୁରୁଷ ବେଶ୍ୟାଳୟକୁ ଯାଆନ୍ତି, ତାଙ୍କ ପାଖରେ ଯେଉଁ ଧର୍ମ, ଯେଉଁ ନିଷ୍ଠା, ଯେଉଁ ବ୍ରତ, ଯେଉଁ ସତ୍ୟ ଥାଏ, ତାହା ବେଶ୍ୟାଳୟକୁ ଯାଏ ନା। କେଉଁ ଜାଗାରେ ରହେ ନା ବେଶ୍ୟାର ବା ବେଶ୍ୟାଳୟର ଦ୍ୱାର ଦେଶରେ ରହିଯାଏ। ପୁରୁଷ ପାଖରେ ଧର୍ମ ରହିଛି ବା କର୍ମ ରହିଛି, ତେଣୁ ସେ ପୁରୁଷର ଧର୍ମଟା ଦ୍ୱାର ଦେଶରେ ହିଁ ରହିଯାଏ। ଜଣେ ପୁରୁଷ ଯେ ବେଶ୍ୟାଳୟକୁ ଯାଆନ୍ତି ତା ନୁହଁ, ଅନେକ ପୁରୁଷ ବେଶ୍ୟାଳୟକୁ ଯାଆନ୍ତି, ଆଉ ସମସ୍ତଙ୍କର ଧର୍ମ, ସମସ୍ତଙ୍କର କର୍ମ, ସମସ୍ତଙ୍କର ପୁଣ୍ୟ ବେଶ୍ୟାର ଦ୍ୱାର ଦେଶରେ ହିଁ ରହିଯାଏ, ତା ଭିତରକୁ ଯାଏ ନାହିଁ। ତେଣୁ ଏଇ ଯେଉଁ ଦ୍ୱାର ଦେଶ ହେଉଛି ପୁଣ୍ୟର ସ୍ଥଳ, ଧର୍ମର ସ୍ଥଳ, ତେଣୁ ସେ ଜାଗାର ମାଟି ଅତ୍ୟନ୍ତ ଶୁଦ୍ଧ ଏବଂ ଅତ୍ୟନ୍ତ ପବିତ୍ର, ଯେଉଁଥିପାଇଁ ବେଶ୍ୟା ଗୃହର ଦ୍ୱାର ଦେଶର ମାଟିଟା ମାଙ୍କର ମୂର୍ତ୍ତିରେ ଆବଶ୍ୟକ ହୁଏ। ଖାଲି ସେତିକି ନୁହେଁ, ଆଉ ଗୋଟିଏ କଥା ମଧ୍ୟ ଶୁଣିବାକୁ ମିଳେ, ଲୋକ କଥା ମିଳେ ଯେ ମାଙ୍କର ଜଣେ ଭକ୍ତ ଥିଲେ ଯିଏକି ବେଶ୍ୟା, ସିଏ ମାଙ୍କୁ ଅତ୍ୟନ୍ତ ଶ୍ରଦ୍ଧାର ସହିତ ପୂଜା କରୁଥିଲେ। କାରଣ ମୂର୍ତ୍ତି ପୂଜାଟା ଏଇ 150-200 ବର୍ଷର ନା। ଯେତେବେଳେ ଶ୍ରଦ୍ଧାର ସହିତ ମାଙ୍କୁ ଉପାସନା କରୁଥିଲେ, ଯେତେବେଳେ ମାଙ୍କର ମୂର୍ତ୍ତି ପୂଜା ଆରମ୍ଭ ହେଲା, ସେତେବେଳେ ମା ତାଙ୍କ ଭକ୍ତର ମାନ ରଖିବା ପାଇଁ, ଭକ୍ତର ସମ୍ମାନକୁ ରଖିବା ପାଇଁ ଏ ବିଧାନଟା ତିଆରି କଲେ ଯେ ମୋର ଭକ୍ତର ଯଶ, ମୋ ଭକ୍ତର କୀର୍ତ୍ତି ସବୁଦିନ ମୋ ସାଙ୍ଗରେ ଯୋଡ଼ି ହେଇ ରହୁ, ଆଉ ମୋ ଭକ୍ତକୁ କେ ନିନ୍ଦା ନ କରୁ। ପୁଣ୍ୟାତ୍ମା ମାନେ କାହିଁକି ବେଶ୍ୟାଳୟକୁ ଯିବେ, କାହିଁକି ବେଶ୍ୟା ଦ୍ୱାରକୁ ଯିବେ ନା? ତାଙ୍କର ହୁଏତ ବେଶ୍ୟା ସହିତ ସଙ୍ଗ କରିବାର ଆବଶ୍ୟକତା ନ ପଡ଼େ, କିନ୍ତୁ ବେଶ୍ୟାର ଦ୍ୱାର ଦେଶରୁ ମାଟି ଟିକେ ଆଣିବାର ଆବଶ୍ୟକତା ସମସ୍ତଙ୍କର ପଡ଼ିବ। ପୁଣ୍ୟବାନ ଲୋକର ନିଶ୍ଚୟ ଦିନେ ନା ଦିନେ ବେଶ୍ୟା ଦ୍ୱାରରେ ପାଦ ପଡ଼ିବ। ସମସ୍ତେ ଯେ ଯିଏ ବେଶ୍ୟାଳୟକୁ ଯାଏ ତାକୁ ଆମେ ନିନ୍ଦା କରୁ, ଆରେ ପାପିଷ୍ଟ, ତୁ ବେଶ୍ୟାଳୟକୁ ଯାଉଛୁ। ପାପିଷ୍ଟ ବେଶ୍ୟାଳୟକୁ ଯାଏ, କିନ୍ତୁ ପୁଣ୍ୟାତ୍ମା ମାନଙ୍କର ମଧ୍ୟ, ଧର୍ମ କରୁଥିବା ବ୍ୟକ୍ତିର ମଧ୍ୟ ବେଶ୍ୟାଳୟରେ କାମ ପଡ଼େ, ତାହା ହେଉଛି ମାଙ୍କ ପୂଜା ପାଇଁ ମାଟି ଆଣିବା ସମୟରେ। ତେଣୁ ଏଇ କଥାରୁ ଆମକୁ ଗୋଟେ ସୁନ୍ଦର କଥା ଶିଖିବାକୁ ମିଳେ ଯେ କୌଣସି ନାରୀଙ୍କୁ ବା କୌଣସି ପୁରୁଷଙ୍କୁ ହଉ, ଆମେ ଯେ ମାଙ୍କର କଥା କହୁଛେ ଖାଲି ଗୋଟେ ନାରୀବାଦ ଉପରେ ଯିବା ତାହା ନୁହେଁ, ସଂସାରରେ କାହାକୁ ହୀନ ଦୃଷ୍ଟିରେ ଦେଖିବାର ଅଧିକାର ଆମ ଭିତରେ ନାହିଁ। ଏଇ କଥା ହୁଏତ ମା ଆମକୁ ଶିଖେଇ ଦେଉଛନ୍ତି, ରେ ମଣିଷ, ଏ ଉଚ୍ଚ ନୀଚର ଭେଦଭାବକୁ ଦେଖ ନା, କାହିଁକି ନା ସଂସାରରେ କିଏ ପାପ କରୁଛି, କିଏ ପୁଣ୍ୟ କରୁଛି, ତାହା ଦେଖିବାର ଦାୟିତ୍ୱ ହେଉଛି ମୋର, ଦେଖିବାର ଦାୟିତ୍ୱ ତୋର ନୁହଁ। ତୋର ମୁଣ୍ଡ ଅତି ଛୋଟ, ମୁଁ ତୋତେ ପଠେଇଛି ଦୁନିଆକୁ, ତୁ ମୋ କାମ ସବୁ କର। ବାକି କିଏ କ'ଣ କରୁଛି, କିଏ କେତେ ପୁଣ୍ୟବାନ, କେତେ ଧର୍ମବାନ, କେତେ ନିଷ୍ଠାବାନ, ସେ ବିଚାର ତୁ କାହିଁ କରୁଛୁ? ତୋ ନିଜ କର୍ମକୁ ତୁ ନିଜେ କର। ଏଇ ଶିକ୍ଷା ଅନ୍ତତଃ ଦେଖେଇବା ପାଇଁ କେହି ପାପୀ ନୁହନ୍ତି, କେହି ପୁଣ୍ୟବାନ ନୁହନ୍ତି। ବୋଧହୁଏ ମାଙ୍କର ଇଏ ଗୋଟେ ବିଚିତ୍ର ବିଧାନ ବା ଆମ ଧର୍ମରେ ଏକ ସୁନ୍ଦର ବ୍ୟବସ୍ଥା। ତେଣୁ ଏ ଯେଉଁ ବ୍ୟବସ୍ଥାଟା ଆମ ସମାଜରେ ହୁଏତ କାହା ପ୍ରତି ଘୃଣା ନ କରିବା ପାଇଁ କରାଯାଇଛି।